ନାଳ ଓ ସମୁଦ୍ର ଘେରା କେନ୍ଦ୍ରାପଡ଼ା ଜିଲ୍ଲା। ଏହି ଜିଲ୍ଲାରେ ଅଛି ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକା। ହେଲେ ଏହି ପରିବେଶ ସମ୍ପନ୍ନ ଜିଲ୍ଲାରେ ଆଜି ବଦଳୁଛି ଜଳବାୟୁର ରୂପରେଖ। ସାତଭାୟାକୁ ସମୁଦ୍ର ଗିଳି ସାରିଥିଲେ ବି ଲୋକେ ଯେମିତି ସଚେତନ ହେଉନାହାନ୍ତି। ଅବାଧରେ ଚାଲିଛି ଗଛକଟା। ପରିବେଶ ସୁରକ୍ଷା କଥା ସମସ୍ତେ ଭୁଲି ଯାଉଥିବା ବେଳେ ଆରମ୍ଭ ହୋଇଛି ଏକ ନୂଆ ସଚେତନତା ଅଭିଯାନ। ପରିବେଶ ସୁରକ୍ଷା ଏବେ ଜନତାଙ୍କ ସ୍ୱର ପାଲଟିଲାଣି। ସଚେତନ କରିବା ଆଶାରେ ଆଗକୁ ବଢ଼ୁଛି ପୁନଶ୍ଚ ପୃଥିବୀ ଅଭିଯାନ। କେନ୍ଦ୍ରାପଡ଼ା ରାଜନଗରରେ କ୍ଲାଇମେଟ୍ ପଞ୍ଚାୟତ ଅବସରରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରୁ ବାହାରିଥିବା ଶୋଭାଯାତ୍ରାକୁ ସ୍ୱାଗତ କରିଥିଲେ ରାଜନଗରର ସ୍ଥାନୀୟ ବାସିନ୍ଦା। ପରେ ସ୍ଥାନୀୟ ମହାବିଦ୍ୟାଳୟରେ ଅନୁଷ୍ଠିତ ସଭାରେ ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନ ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ରାଜନଗର ବିଧାୟକ ଧ୍ରୁବ ସାହୁ, ସମ୍ବାଦ ଓ କନକ ନ୍ୟୁଜ୍‌ର ସମ୍ପାଦକ ତନୟା ପଟ୍ଟନାୟକ, ବାର୍ତ୍ତା ସମ୍ପାଦକ ଭବାନୀ ତ୍ରିପାଠୀ, ରାଜନଗର ତହସିଲଦାର ଯୀଶୁଖ୍ରୀଷ୍ଟ ଦାସ ଏବଂ ଆଧ୍ୟାତ୍ମିକ ଗୁରୁ ପ୍ରଜ୍ଞାନାନନ୍ଦଜୀ ମହାରାଜ ପ୍ରମୁଖଙ୍କ ଉପସ୍ଥିତିରେ ବେଶ କିଛି ସମୟ ପରିବେଶ ସମ୍ପର୍କରେ ହୋଇଥିଲା ଆଲୋଚନା।
ଯେଉଁମାନେ ପରିବେଶକୁ ଭଲ ପାଆନ୍ତି ଆଜି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ସମସ୍ତେ ଆଜି ଶପଥ ନେଇଛନ୍ତି ଯେ ଆମେ ପରିବେଶକୁ ସୁରକ୍ଷା ଦେବା, ଭିତରକନିକାକୁ ସୁରକ୍ଷା ଦେବା, ବୃକ୍ଷମାନଙ୍କୁ ସୁରକ୍ଷା ଦେବା ଏବଂ ୱାଇଲ୍ଡ ଲାଇଫର ସୁରକ୍ଷା କରିବା। ଆମ ମାନବ ଜାତିର ସୁରକ୍ଷା ପାଇଁ ଏ ସୁରକ୍ଷା କାର୍ଯ୍ୟକ୍ରମରେ ନିଜକୁ ଜଣେ ଜଣେ ପରିବେଶ ଯୋଦ୍ଧା ଭାବରେ ସାମିଲ ହେଇ ଏହାକୁ ଏକ ଆନ୍ଦୋଳନରେ ପରିଣତ କରିବା।
ମୋର ସମସ୍ତଙ୍କୁ, ସବୁ ପରିବେଶ ପ୍ରେମୀଙ୍କୁ ଏବଂ ଓଡ଼ିଶାକୁ, ଏ ପୃଥିବୀକୁ ଭଲ ପାଉଥିବା ସମସ୍ତଙ୍କୁ ମୁଁ ନିବେଦନ କରୁଛି ଯେ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଯୋଡ଼ି ହୁଅନ୍ତୁ। ନିଜ ନିଜ ବାଟରେ ଆମେ ଯଦି ଏ ପୃଥିବୀକୁ ଭଲ ପାଉଛୁ, ତାହେଲେ ଏହାକୁ ସୁରକ୍ଷିତ ରଖିବା ପାଇଁ ଆମ ପକ୍ଷରେ ଯାହା କିଛି ବି ସମ୍ଭବ, ଛୋଟ ହେଉ ବା ବଡ଼, ଆମେ କେମିତି ସେ ଦାୟିତ୍ୱକୁ ପାଳନ କରିପାରିବା, ସେ ଦିଗରେ ଆମେ ସମସ୍ତେ ଏକାଠି ହବୁ।
ପ୍ରଥମତଃ ଧନ୍ୟବାଦ ଦେବି ସମ୍ବାଦ ଗ୍ରୁପକୁ ଯେ ଏତେ ଗୋଟେ ବଢ଼ିଆ ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ପରିବେଶ ପଞ୍ଚାୟତ ମାଧ୍ୟମରେ ଜାଗରଣ ସୃଷ୍ଟି କରୁଛନ୍ତି ସମସ୍ତଙ୍କ ଭିତରେ, ଖାସ କରିକି ଯୁବପିଢ଼ି ଭିତରେ ଆଉ ଛାତ୍ରଛାତ୍ରୀମାନଙ୍କ ଭିତରେ, ଯେମିତି ସେମାନେ ପରିବେଶକୁ ଭଲ ପାଆନ୍ତୁ, ଗଛକୁ ଭଲ ପାଆନ୍ତୁ, ଗଛ ଲଗାନ୍ତୁ।
ତେବେ ଏହି କାର୍ଯ୍ୟକ୍ରମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ନୂଆ ପ୍ରୟାସ ଥିଲା ଗଛଟିଏ ଲଗାଇବା, ନାମକରଣ କରିବା। ପ୍ରଥମେ ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା କରାଯାଇ ବୃକ୍ଷରୋପଣ କରାଯାଇଥିଲା। ଅତିଥିମାନେ ଲଗାଇଥିବା ଗଛର ନାମ ମମତା, ଶଙ୍କର ଏବଂ ପୂଜା ରଖାଯାଇଛି। କେବଳ ଗଛ ଲଗାଇଦେଲେ ହେବ ନାହିଁ, ନିଜ ଆପଣାର ମଣିଷ ପରି ଗଛଟିର ଯତ୍ନ ନେବାକୁ ସଂକଳ୍ପ ନିଆଯାଇଛି।
ଗଛ ଲଗେଇବା ସମୟରେ ନିଜର ବନ୍ଧୁ ହିସାବରେ ବା ନିଜର ପରିଜନ ହିସାବରେ ତାଙ୍କର ଗୋଟେ ନାଁ ଦିଆଯାଇଥାଏ। ତେଣୁ ଆଜି ଆମର ଯେଉଁ ଗଛଟି ଲଗେଇଲେ ତହସିଲଦାର ଓ ଅନ୍ୟମାନେ ମିଶିକିରି ଭବାନୀ ବାବୁ, ତା ନାଁ ଶଙ୍କର ଦିଆହେଇଛି ଏବଂ ସିଏ ମନେ ରଖିବେ, ଆମେ ମଧ୍ୟ ମନେ ରଖିବା, ତାକୁ ଶଙ୍କର ନାଁରେ ସମ୍ବୋଧନ କରିବା। ଆମର ଯେଉଁ ଲଗେଇଲେ ବିଧାୟକ ଧ୍ରୁବ ଭାଇ ଲଗେଇଲେ, ତା ନାଁ ବି ଧ୍ରୁବ ଭାଇ ପୂଜା ଦେଇଛନ୍ତି। ତାଙ୍କ ନାତୁଣୀ, ଭବିଷ୍ୟତ ନାତୁଣୀ ହିସାବରେ ତାକୁ ଗ୍ରହଣ କଲେ।
କନିକା ବୋଲି ଗୋଟେ ଗଛର ନାଁ ଦେଇଛି ଯେ ସେ କନିକା ଯୋଉ ଭିତରକନିକା ଯେ ସାରା ବିଶ୍ୱକୁ ଯୋଉ ପରିବେଶ ସନ୍ତୁଳନ କରୁଛି, ତେଣୁ ନିଶ୍ଚିତ ଭାବରେ ଆମ ସବୁବେଳେ ମନେ ରହିବା ସହିତ ଗଛଟାକୁ ଦେଖିଲେ ଆମର ଆନ୍ତରିକତା ବଢିବ।
ଗଛଟିଏ ଲଗାଇ ତାକୁ ନିଜ ଆପଣାର ମଣିଷ ଭାବି ନାମକରଣ କରିବା ଏବଂ ଶେଷ ପର୍ଯ୍ୟନ୍ତ ଯତ୍ନ ନେବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡା ଓ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।